ବୟକୁ ରୋଷ୍ଟ କର, ଆରେ ବିଜେପି ଟୋକ ରୋଷ୍ଟ କର, ଆରେ ଗାମୁଛା ଟୋକାକୁ ରୋଷ୍ଟ କର।
ଆରେ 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 ଆରେ, ନେଇ ଆସିଲି, ନେଇ ଆସିଲି, ଥାମ୍ବା ଥାମ୍ବା। ହ୍ୟାଲୋ ବନ୍ଧୁ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଗାମୁଛା ବୟ ବିଷୟରେ। I mean, ତା ସଂସ୍ଥାକୁ ଆଉ ଥରେ ଟିକେ ବନ୍ଦ କରିକି ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା ନା କ'ଣ କହୁଛ? ତ ଚାଲ, ଆରେ ଚାଲ ଚାଲ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ୟୁଟ୍ୟୁବ୍ ସ୍କ୍ରୋଲ୍ କଲା ବେଳେ ମୋ ସାମ୍ନାକୁ ଆସିଲା ହିନ୍ଦୁ ସମାଜକୁ ମୁଣ୍ଡେଇକି ଧରିଥିବା, ଆରେ ମାନେ ନିଜେ ନିଜେ ଭାବୁଥିବା ମଣିଷର କିଛି ପଡକାଷ୍ଟ।
ହିନ୍ଦୁତ୍ୱକୁ, ଆଇଡିଓଲୋଜିକୁ କି ପ୍ରଚାର ପ୍ରସାର କରିବା।
ଆରେ ଆମ ଭାଷାରେ ହିନ୍ଦୁ, କିନ୍ତୁ ଭାଇଙ୍କ ଭାଷାରେ ହିନ୍ଦୁ। ଯିଏ ହିନ୍ଦୁ ଠିକ୍ ସେ ଲେଖିପାରୁନି, ସେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବ? ସିରିୟସଲି? ହଁ, ସେଇ ଓଡ଼ିଆ ଅସ୍ମିତାକୁ ତ ତମେ ଆଣ୍ଡ ବିଜେପିର କିଛି ଲିଡର୍ସ ଟେକିକି ଧରିଛନ୍ତି।
ଷଷ୍ଠ ସଂସ୍କରଣ, ଏଇଟା ସ୍ପେଲିଂ ଭୁଲ ଅଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ନାହିଁ। ମୁଖ୍ୟମନ୍ତ୍ରୀ ଖାଲି କଥା କହୁଛନ୍ତି, କିଛି ତ ଶିକ୍ଷାର ପରିବର୍ତ୍ତନ କିଛି ଆଣିଲେନି।
ଏଠି ମୋହନ ମାଝୀଙ୍କ ଫଟୋ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ନାହିଁ।
ରିମୋଟର ଫଟୋ ଆସିବ, ଟିଭିର ଫଟୋ କେମିତି ଆସିବ?
ଏଠି ଓଡ଼ିଆ ସ୍କ୍ରିପ୍ଟର ମା ଭଉଣୀ ତ କଲେ କଲେ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଲଗେଇଲେନି। ମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ତ ଏମାନେ? ଏବେ ଆସିବା ଆମ ଗାମୁଛା ବୟର ଓଡ଼ିଆ ଅସ୍ମିତା ଉପରକୁ।
ବ୍ରାହ୍ମଣ ଆମେ ତାକୁ କହିବା ଯାହା ଭିତରେ ବ୍ରହ୍ମତ୍ୱ ଜ୍ଞାନ ଥିବ, ଯେ ଈଶ୍ୱରଙ୍କୁ ସବୁବେଳେ।
ଭାଇ ଆମର ହ୍ୱାଇଟ୍ ବୋର୍ଡ ଧରି ହିନ୍ଦୁତ୍ୱର ପ୍ରଚାର ପ୍ରସାର ପାଇଁ ଏଇଠି ଲୋକମାନଙ୍କୁ ବୁଝାନ୍ତି ଆଣ୍ଡ ଓଡ଼ିଆ ଅସ୍ମିତା ପାଇଁ କାମ ମଧ୍ୟ କରନ୍ତି। ଆରେ ରୁହ ରୁହ ଭାଇ, ସେଟା କ୍ଷତ୍ରିୟ ନୁହଁ, କ୍ଷତ୍ରିୟ। ହଁ, ବୈଶ୍ୟ ଭାଇ, ସେଟା ବୈଶ୍ୟ। ଶୂଦ୍ର କେବେଠୁ ଦନ୍ତେଶ୍ୱର ହେଲାଣି ବେ? ଆମର ସବୁ ଯୋଉ କ୍ୟାଟେଗୋରାଇଜ ହେଇଛି, ସେଥିରେ ମୋର ତ ଜେନେରାଲ, ବଟ୍ ଭାଇଙ୍କ ଭାଷାରେ ସେଟା ଜେଇ। କାଷ୍ଟିଜିମ୍ କଥା କାହାକୁ ବି ବୁଝଉଛି, ଯିଏ କାଷ୍ଟର ସ୍ପେଲିଂ ଏଇଆ ଲେଖୁଛି।
ତାପରେ ଆସିଲା କି ତାପରେ କିଛି ରହିଲା ଏମିତି କ୍ୟାଟେଗୋରୀ ଯେଉଁମାନେ ତାଙ୍କଠୁ ଆହୁରି ତଳେ, ଯେଉଁମାନଙ୍କ ସହିତ ଆମର ଛୁଆଁ ଅଛୁଆଁ, ଇଏ ଛୋଟ ଜାତି, ନିଚ ଜାତି ଅଲରେଡ଼ି ସେ ସମୟରେ ଚାଲିଥିଲା, ତାଙ୍କୁ ST କରାଗଲା। ଆଉ ତାଠୁ ତଳେ କିଛି ଆଦିବାସୀ ଲୋକ ରହିଲେ, ଯେଉଁମାନେ ପୁରା ଗରିବ, ଶିକ୍ଷାଗତ ଯୋଗ୍ୟତା ନାହିଁ, ତ ସେମାନଙ୍କୁ କ'ଣ କରାଗଲା ନା SC କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିଦିଆଗଲା।
ଭାଇ, ST ମାନେ ହେଉଛି ସିଡ୍ୟୁଲ୍ ଟ୍ରାଇବ୍, ମାନେ ଆଦିବାସୀ ସମାଜକୁ ବୁଝାଏ, ଆଣ୍ଡ ସିଡ୍ୟୁଲ୍ କାଷ୍ଟ ହେଉଛି ଯେଉଁଟା ଛୁଆଁ ଛୁଆଁ, ମାନେ ଯେଉଁ ସେଇ ଜନଜାତି ଉପରେ। ଭାଇ, ଯେତେବେଳେ ଭିଡ଼ିଓ ବନଉଛ ନା, କାହାକୁ ପଚାରି ଦିଅ, ନହେଲେ ଟିକେ ରିସର୍ଚ୍ଚ କର, ଟିକେ ଗୁଗଲ୍ କର, ଦେନ୍ ଭିଡ଼ିଓ ବନାଅ। କାହିଁକିନା ତୁମର ଅଧା ଜ୍ଞାନ ପାଇଁ କିଛି ଲୋକ ତୁମକୁ ଟ୍ରଷ୍ଟ ବି କରୁଛନ୍ତି ଆଣ୍ଡ ବିଲିଭ୍ କରୁଛନ୍ତି କି ତୁମେ ଠିକ୍ କହୁଥିବ, ଆଣ୍ଡ ସେଇ ହିସାବରେ ତାଙ୍କ ମାଇଣ୍ଡ ବି ୱାଶ୍ ହେଇଯାଉଛି। ସେମାନେ ଯେଉଁ ଜିନିଷଟା ଠିକ୍ ଭାବୁଥିବେ ନା, ତୁମ ଭିଡ଼ିଓ ଦେଖିକି ସେଟା ଭୁଲ ବି ଭାବିଦେବେ। ସୋ ପ୍ଲିଜ୍ ଟିକେ ରିସର୍ଚ୍ଚ କର ଆଣ୍ଡ ଦେନ୍ ଭିଡ଼ିଓ ବନାଅ। ଅବଶ୍ୟ ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟାକୁ ମୁଁ ରୋଷ୍ଟ ବି କରିଥିଲି ଥରେ, ବଟ୍ ଭାଇ ଏଇ ଭିଡ଼ିଓ ଏତେ ଭୁଲ ଥାଇକି ବି ସେ ଭିଡ଼ିଓକୁ ଡିଲିଟ୍ କଲେନି, କାହିଁକିନା ସେ ଜାଣିଛନ୍ତି କି ସିଏ ଯାହା ବି ଭୁଲ ଭାଲ ଲେଖିଲେ ବି, ଭୁଲ ଭାଲ କହିଲେ ବି ଲୋକ ତ ବିଲିଭ୍ କରୁଛନ୍ତି, ତାଙ୍କର କ'ଣ ଯାଉଛି। ଓଡ଼ିଆ ସ୍କ୍ରିପ୍ଟର ଏତେ ଅପମାନ କଲା ପରେ ବି, ଏଇ ଭିଡ଼ିଓରେ ଏତେ ସାରା ୱାର୍ଡିଂସରେ, ଏତେ ସାରା ସ୍ପେଲିଂରେ ଭୁଲ ଭାଲ କଲା ପରେ ବି ଭାଇ ଆମର ଭିଡ଼ିଓ ଡିଲିଟ୍ କଲେନି। ମେହନତ କରିଛନ୍ତି ଭାଇ, ବୁଝେଇଛନ୍ତି ଲୋକଙ୍କୁ, ଲୋକ ସେଥିରେ ଭୁଲ ଭାଲ ବୁଝନ୍ତୁ, କ'ଣ ଆସିଯାଉଛି, ମ୍ୟାଟର କିଛି କରୁନି। କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ ତମେ ସେଇ ଗୋଟେ ନାରା ଲଗେଇକି ସରକାର ଚେଞ୍ଜ କରିଦେଲ, ବଟ୍ ନିଜକୁ ସୁଧାରିବାର କେବେ ଚେଷ୍ଟା ହିଁ କଲନି।
ଆପଣ ଯାଇ ଭଗବତ ଗୀତା ପଢ଼ିବେ, ସେଠି ସାଫ ସାଫ ଲେଖାଯାଇଛି।
ଏଠି ଭାଇ ଆମର ସାଫ ସାଫ କହୁଛନ୍ତି, ଇଏ ପୁଣି ଓଡ଼ିଆ ଅସ୍ମିତାକୁ ମୁଣ୍ଡେଇକି ଧରିଛନ୍ତି। ଚାଲ ଆଗକୁ ଦେଖିବା।
ଓଡ଼ିଶାର ଲୋକଙ୍କ ପାଇଁ ଯଦି, ଓଡ଼ିଶା ପାଇଁ ଯଦି ବିଜେପି ପ୍ରତିଶ୍ରୁତି ଧର 100% ଦେଇଥିଲା, ଯଦି 100% ପୂରଣ ନ କରିପାରିଲା, 60, 70%, 80% କରିବା ନିହାତି ବାଉଣ୍ଡ। ଯଦି ବି ନ କରିବ, ତାହେଲେ ଆମେ ଆୱାଜ ଉଠେଇବୁ।
ଓ ବିଜେପି 60-70% କଲେ ଚଳିବ ଆଣ୍ଡ କରିବା ବାଉଣ୍ଡ, ବଟ୍ ବିଜେଡି 100% କରିବା ଦରକାର। ଆଉ ଯଦି 100%ରୁ ଟିକେ କମିଗଲା, ତୁ ପୁରା ମା ଭଉଣୀ ଏକ କରିଦେବୁ ସମସ୍ତଙ୍କର।
ଏଇଥିପାଇଁ ମୁଁ ଛୋଟ ଛୋଟ ଭୁଲକୁ ବି ଦେଖିକି ନଜରଅନ୍ଦାଜ କରିଦିଏ, because of ମୋ ପାଇଁ ଦେଶ ଆଉ ଧର୍ମ ବଡ଼।
ଭାଇ, ତୁ କେବଳ ବିଜେପିର ହିଁ ଭୁଲ ନଜରଅନ୍ଦାଜ କରୁ, ଆଉ କାହାର ନୁହଁ।
ଯଦି ମୋ କହିବା କଥା, ଯଦି ମୁଁ ତମକୁ ଭଲ ପାଉଛି,
ଭଲ ପାଇବା କଥା କହିଲାଣି, ରୁହ ରୁହ ରୁହ, ଶୁଣେ ଶୁଣେ।
ମୁଁ ତମକୁ ଭଲ ପାଉଛି, ତମ ଫଲ୍ଟଟା ଯଦି ମୁଁ ନ କହିବି, ତମ ବାରମ୍ବାର ଭୁଲ କରି ଖତମ ହେଇଯିବ। ତାହେଲେ ଭଲ ଭୁଲଟା କହିବା ଲୋକ ହିଁ ଠିକ, ଯିଏ ତା ଜଣଙ୍କ ଭୁଲଟା ଧରୁଛି।
ହଁ, ଯାହାକୁ ଭଲ ପାଇବା ତାର ଭୁଲ ଧରିଲେ ହିଁ ସେ ସୁଧୁରିବ। ବାଳ, ତୁ ବା ବିଜେପି ସପୋର୍ଟର, ବିଜେପିକୁ ଭଲ ପାଉ, ତା ଏଗେନଷ୍ଟରେ ତ ଗୋଟେ ଭିଡ଼ିଓ କରୁନୁ। ବାଳ, କେଡ଼େ ଦୋଗଲା କିରେ ତୁ, କେଡ଼େ ଦୋଗଲା।
ୟୁଟ୍ୟୁବ ମୁଁ ପଇସା ପାଇଁ ଆରମ୍ଭ କରିନଥିଲି, କାରଣ ମୁଁ ଫେସବୁକ୍ ହିଁ ଭିଡ଼ିଓ କରୁଥିଲି।
ଓ ଭାଇ ଆମର ୟୁଟ୍ୟୁବ ପଇସା ପାଇଁ କରିନଥିଲେ ନା ଯୋଉମାନେ।
ଆପଣଙ୍କୁ କେଉଁଠୁ ପଇସା ମିଳୁଛି? ଆପଣଙ୍କୁ ବିଜେପିର ବନ୍ଧୁମାନେ, ବିଜେପିର ନେତାମାନେ, କର୍ପୋରେଟ୍ ସେକ୍ସନରୁ କିଛି ଫଣ୍ଡିଂ ମିଳୁଛି କି? ମୋର ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି ଏଇଆ।
ଆକ୍ଚୁଆଲି କହିବାକୁ ଗଲେ ପଇସା ୟୁଟ୍ୟୁବରୁ ମିଳୁଛି, ମୁଁ ମନା କରୁନି। ୟୁଟ୍ୟୁବ ଫେସବୁକରୁ ଯେତିକି ମିଳୁଛି।
ବାଟକୁ ପଳେଇଲେ ଯେତେବେଳେ ଫଣ୍ଡିଂ କଥା ପଚରାଲା। ବାଳା, କହିବାକୁ କ'ଣ ଚାହୁଁଛୁ? ତୁ ଫେସବୁକ୍ ଭିଡ଼ିଓସ୍ ବନଉଥିଲୁ ଝାଡ଼ା ପଡ଼ିଆରେ, ନଈ କୂଳରେ, ବଣ ଭିତରେ, ଘର ପଛପଟେ। ଆଉ ମୋ ରୋଷ୍ଟ ପରେ ଡାଇରେକ୍ଟ ପଳେଇଲୁ ରୁମ୍ ଭିତରକୁ, ଚେୟାର ପକେଇକି, ହ୍ୱାଇଟ୍ ସ୍କ୍ରିନ୍ ପଛରେ ଲଗେଇକି। ସଡନ୍ ପଇସା ଆସିଗଲା, ବୁଝି ହେଉନି। ସେତେବେଳେ ତ ୟୁଟ୍ୟୁବ ବି ଖୋଲୁନଥିଲୁ। ଆରେ ରୋ ରୋ, ତମମାନେ ଭାବୁଥିବ କି କିଛି ମାସ ପରେ ଏଇସବୁ ଜିନିଷ ଟ୍ରାନ୍ସଫର୍ମେସନ ହେଇଥିବ। ନା ନା, 19 ତାରିଖରେ ଏଇ ଭିଡ଼ିଓଟା ପଡ଼ିଛି, 24 ତାରିଖରେ ଏଇ ଭିଡ଼ିଓ ପଡ଼ିଛି, 4-5 ଦିନ ଭିତରେ ସେଟଅପ୍ ରେଡ଼ି। ଭାଇ, କଥା କ'ଣ, ଫଣ୍ଡିଂଟା କୋଉଠୁ ଆଉଛି?
ଯେଉଁମାନେ ମୋର କାମକୁ ଦେଖିକି କି ପିଲାଟି ଏତେ ଦିନ ହେଇଗଲା ନିସ୍ୱାର୍ଥପର ଭାବେ
ବିଜେପିର ଗୁଣଗାନ କରୁଛି, ତ ତାକୁ କିଛି ପଇସା ଦେଇଦେବ ଆଉ।
ବିଜେଡ଼ିର ପ୍ରଥମତଃ କୌଣସି ଆଇଡ଼ିଓଲୋଜି ମୋତେ ଲାଗେନି କି ବିଜେଡ଼ି ଗୋଟେ ବିଚାରଧାରାକୁ ନେଇକି ଚାଲୁଛି ବୋଲି।
ଭାଇଙ୍କୁ କିଏ ଗୋଟେ ଏଇ ୱାର୍ଡଟା ଶିଖେଇ ଦେଇଛି, ବିଚାରଧାରା। ଆଣ୍ଡ କିଛି ମାସ ହବ ସେ ଖାଲି ବିଚାରଧାରା ବିଚାରଧାରା ହିଁ ହେଉଛନ୍ତି। ଭାଇ, କହିବାକୁ ଗଲେ ସବୁ ପାର୍ଟିର କିଛି ନା କିଛି ବିଚାରଧାରା ଅଛି, ଆଉ ସବୁ ପାର୍ଟି କିଛି ବିଚାରଧାରାକୁ ନେଇକି ଗତି କରେ ଆଣ୍ଡ ପରିଚାଳିତ ହୁଏ। ଖାଲି ବିଜେପିର ବିଚାରଧାରା ଅଛି ସେଇଟା କହିହେବନି, ଆଣ୍ଡ ତମର ଖାଲି ବିଚାରଧାରା ଅଛି ସେଇଟା ବି କହିହେବନି। ସବୁ ମଣିଷର ଗୋଟେ ନା କିଛି ବିଚାରଧାରା ଅଛି, ସେଇ ହିସାବରେ ସେ କାମ କରେ। ଭଲ, ଯିଏ ଏବେ ଏବେ ସେଇ ୱାର୍ଡଟା ଶିଖିଛି ତାକୁ କ'ଣ ବୁଝିବା ବଳ। ଆଉ ଗୋଟେ ଭାଇ ଏ ୱାର୍ଡଟା ଶିଖଉଛନ୍ତି, ସେଇ ୱାର୍ଡଟା ବି ଭଲସେ ଶିଖ, ବୁଝିପାରୁଛ?
ପୁସ୍ତକ ବଦଳାଇବା ପାଇଁ ତା ପାଖରେ ଏଇଟା ଗୋଟେ ଛୋଟ ରିଜିନ୍ଟିଏ।
ହଁ, ରିଜିନ୍ ଶିଖିକି ରଖ, ବୁଝିପାରୁଛ? କେତେବେଳେ ୟୁଜ୍ ହବ।
କାରଣ ପ୍ରଶଂସାଟା ତ ମୁଁ ଯଦି ଚାହୁଁଛି ଓଡ଼ିଶାରେ ବିଜେଡ଼ି ସରକାର ବଦଳିବା ଦରକାର, ମୁଁ ତ ସେଇଟା ପ୍ରଶଂସା କରିପାରିବିନି ଗଣମାଧ୍ୟମରେ। ସେଇଟା ମୋ ମନରେ ଥାଇପାରେ, ହଁ, ଏଇଟା ଠିକ୍ ଅଛି, ସେଇଟା ମୁଁ ବିରୋଧ କରିବିନି, କିନ୍ତୁ ପ୍ରଶଂସା କରି ତ ପାରିବିନି ନା ଯେ।
ତୁ କୋଉ ବି ପାର୍ଟିର ନୁହଁ, କିନ୍ତୁ ବିଜେଡ଼ି ଯେତେବେଳେ କିଛି ଭଲ କାମ କରେ ତୁ ତାକୁ ବିରୋଧ କରୁନା କି କିଛି କହୁନା ତୋ ହିସାବରେ, ତୋ କହିବା ହିସାବରେ। ବଟ୍ ତୁ ସେଥିରେ ବି ବିରୋଧ କରୁ, ସବୁ ଜିନିଷରେ ତୁ ବିରୋଧ କରୁ। ଦେନ୍ ତୁ କଂଗ୍ରେସର ତ ନୁହଁ, ବିଜେଡ଼ିର ବି ନୁହଁ, ତ ଅବଭିୟସଲି ବିଜେପିର। କାହିଁକିନା ତୋ ଭିଡ଼ିଓ ଯେତିକି ବି ତୁ ବନେଇଛୁ ତୋ ପେଜ୍ରେ ସବୁ ବିଜେପି ସପୋର୍ଟରେ, ସବୁତକ, ଏମିତି ଗୋଟେ ବି ବିଜେପି ଏଗେନଷ୍ଟ ନାହିଁ। ମୁଁ ଟିକେ ପୂର୍ବରୁ କହିଥିଲି ନା କି ୟାକୁ ଫଣ୍ଡିଂ ସେଇଠୁ ମିଳୁଛି ବୋଲି। ବାସ୍ ଗୋଟେ ଜିନିଷ କହୁଛି ଶୁଣ। 19 ତାରିଖରେ, ଏଇ ଯେଉଁ 19 ଡେଟ୍ ଅଛି, ସେଇଥିରେ ସେ ଝାଡ଼ା ପଡ଼ିଆରେ ଭିଡ଼ିଓ ବନେଇଥିଲା ବର୍ଷା ମ୍ୟାଡ଼ାମଙ୍କ ଉପରେ ଏଗେନଷ୍ଟରେ, ବିଜେଡ଼ିର ଯେ ଠିଆ ହେଇଥିଲେ ତାଙ୍କ ଏଗେନଷ୍ଟରେ ବନେଇଲା। ଆଣ୍ଡ 24 ତାରିଖରେ ଡାଇରେକ୍ଟ ଚେୟାର ଫେୟାର ସବୁଥିରେ, 24 ତାରିଖ ନୁହଁ, ତା ପୂର୍ବରୁ ବି ଦୁଇ ତିନିଟା ଭିଡ଼ିଓରେ ସେ ଚେୟାର ପକେଇ ଦେଇଛନ୍ତି। ଏଇ ଭିଡ଼ିଓ ପରେ ଚେୟାର ପଡ଼ିଯାଇଛି। ତାମାନେ ଆପଣମାନେ ବୁଝିପାରୁଥିବେ କି ଜିନିଷ କ'ଣ। And ତାପରେ ମାଇକ୍ ଫାଇକ୍ ସବୁ ଜିନିଷ ଯୋଗାଡ଼ ଫୋଗାଡ଼ ହେଇଗଲା, ଯୋଗାଡ଼ ଫଣ୍ଡିଂର ଯୋଗାଡ଼ ହେଇଗଲା।
ସେଥିପାଇଁ ସପକ୍ଷର ଭଲ ଜିନିଷଟା ହେଇଥିଲେ ବି ସେଟାକୁ ବାଧ୍ୟ ହେଇକି ଆମେ କହିବି ପାରେନି।
ଭାଇ, ଏ ଷ୍ଟେଟମେଣ୍ଟରେ ତୋତେ କ'ଣ ହିଁ ଆଉ କହିବି, ୱାର୍ଡସ୍ ନାହିଁ କିଛି ତୋ ପାଇଁ।
ଆପଣଙ୍କ ବୟସ ଦୃଷ୍ଟିରୁ ସେ ଢେର ବଡ଼, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଠାରୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଢେର ଅଧିକ, କିନ୍ତୁ ଆପଣ ତାଙ୍କୁ ଯେଉଁଭଳି ଭାବରେ କଟାକ୍ଷ କରନ୍ତି ଆଉ ଆପଣଙ୍କ ଥମ୍ବନେଲରେ ଜଟ ଫଟ ପିନ୍ଧେଇକି ବସାନ୍ତି, ଆପଣଙ୍କୁ ଠିକ୍ ଲାଗେ?
ଠିକ୍ ଲାଗେ କି ଭୁଲ ଲାଗେ ସେ ତ କହିପାରିବିନି, ବଟ୍
ଆମ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା ଆମ ହିନ୍ଦୁ ଧର୍ମ ଆମକୁ ଶିଖାଏ। ତାହେଲେ ଇଏ କୋଉ ହିନ୍ଦୁ ଧର୍ମକୁ ଫଲୋ କରେ ଯୋଉ ଧର୍ମରେ ଏମିତି ଅପମାନ ଦେବା ଶିଖାଯାଏ? ଖାଲି ଗାମୁଛା ପକେଇକି ଆମେ ହିନ୍ଦୁ ଆମେ ହିନ୍ଦୁ କହିଦେଲେ ହବନି, ବେସିକ୍ କିଛି ଜିନିଷ ପାଳନ କରିବାକୁ ତ ପଡ଼ିବ। ବଟ୍ ତମେ ତ ଛାଡ଼, ଇଲେକ୍ସନ ଜିତିବା ପାଇଁ କୋଉ ତଳକୁ ବି ପଳାଅ ସେଟା ବି ଆମେ ଦେଖିଛୁ।
ଯାହା କାନରେ ଶୁଣନ୍ତି, ଯାହା ମାନେ ଖଟିରେ ଚର୍ଚ୍ଚା ହୁଏ, ସେ କଥାକୁ ଆପଣ ଦାମ୍ଭିକତାର ସହ କେମିତି ଉପସ୍ଥାପନ କରନ୍ତି?
ଭାଇ, ତାର ୟୁଟ୍ୟୁବ ଆଣ୍ଡ ଫେସବୁକ୍ କେବଳ ଏଇ ଜିନିଷ ପାଇଁ ହିଁ ତ ବଞ୍ଚିକି ଅଛି, I mean WhatsApp university ପାଇଁ।
ଆପଣଙ୍କ ତ କିଛି ପ୍ରମାଣ ଥାଏ?
ପ୍ରୁଫ୍ ତାକୁ ଆଣ୍ଡ ତା ଭ୍ୟୁଅର୍ସକୁ ଜମା ଦରକାର ନାହିଁ, କିଛି ଦରକାର ନାହିଁ।
ପ୍ରମାଣ ମୋତେ ଯୋଉଟା ହୃଦୟଙ୍ଗମ ହୁଏ।
ହୃଦୟଙ୍ଗମ କର କେମିତି? ତମ ପରା ଛାତିର ବାମ ପଟେ କିଡନୀ ଅଛି, I mean କିଡନୀଟା ଅଛି।
ପୁଣି ବାମ ପଟ ଛାତିକୁ ମାରୁଛି, ଯୋଉ ପଟ ଛାତିରେ ଆମର କିଡନୀଟି ଅଛି।
ଆଜିକାଲି ଧର୍ମ ଆଉ ମଜହବକୁ ନେଇକି ଦଙ୍ଗା କରୁଥିବା ଲୋକମାନେ ବି ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ଇନ୍ସପାୟାର କରୁଛନ୍ତି ଲୋକଙ୍କୁ, ସେଇଟା ଆଜି ଜାଣିବାକୁ ପାଇଲି ଏଇ ପୋଡ଼କାଷ୍ଟ ଦେଖିକି। ଏଇ ଯେଉଁ ଦୁଇଟା ପୋଡ଼କାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଥିରେ ମୁଁ ଦେବାଶିଷ ଭାଇଙ୍କୁ କହିବି, you are too good at questioning, seriously. But ମୁଁ ବି ଫିଲ୍ କରୁଛି ଆଣ୍ଡ ତମ ଅଡ଼ିଏନ୍ସ ବି ଫିଲ୍ କରିଥିବେ କି ତମେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ପଚାରିଲ ତାର ଗୋଟେ ବି ସାଟିସ୍ଫାଇଂ ଆନ୍ସର ତମକୁ ମିଳିନଥିବ। I mean ମୁଁ ବି ପାଇଲିନି, ଅଡ଼ିଏନ୍ସ ବି ପାଇନଥିବେ। ଏମାନେ ବାସ୍ ହିନ୍ଦୁ ମୁସଲିମ କରିବା ଶିଖନ୍ତି, ଏମାନେ ବାସ୍ ଦଙ୍ଗା କରିବା ଶିଖନ୍ତି, ଏମାନେ ବାସ୍ ଲୋକଙ୍କ ଇମୋସନ୍ ସହିତ ଖେଳିବା ଶିଖନ୍ତି, ଆଉ କିଛି ଏମାନଙ୍କୁ ଜଣାନି। ତମ ଥମ୍ବନେଲରେ ଯେଉଁ ଘାଇଲା ଟୋକା, ଘାଇଲା ଗାମୁଛା ଟୋକା ଲେଖିଛ, ଭାଇ ଛତରକିଆ ଗାମୁଛା ବୟ ଲେଖିଥିଲେ ବେଟର ହେଇଥାନ୍ତା। ବାକି ବହୁତ ସାରା କଥା ଅଛି, ବହୁତ ସାରା ମନ୍ତବ୍ୟ ଅଛି, ବହୁତ ସାରା ଆଲିଗେସନ୍ସ ଅଛି, ବଟ୍ ସବୁ ଜିନିଷ ଗୋଟେ ଭିଡ଼ିଓରେ କରିବା ପସିବଲ୍ ନୁହଁ। କାହିଁକିନା ଏମାନେ ମଣିପୁର ବେଳେ ଆୱାଜ ଉଠେଇ ନଥିଲେ, ଏମାନେ ବହୁତ ବଡ଼ ବଡ଼ କେସେସରେ ଆୱାଜ ଉଠେଇ ନାହାନ୍ତି, କିନ୍ତୁ ବହୁତ ଛୋଟ ଛୋଟ ଜିନିଷରେ ଏମାନେ ଓଡ଼ିଆ ଅସ୍ମିତାକୁ ନେଇ ଆସିବେ, ହିନ୍ଦୁତ୍ୱକୁ ନେଇ ଆସିବେ, ସନାତନ ସଂସ୍କୃତିକୁ ନେଇ ଆସିବେ, ଯେଉଁଥିରେ ହିନ୍ଦୁ ସମାଜ ମୁହଁ ବନ୍ଦ କରିଦେବ। ଯେଉଁମାନେ ଇମୋସନାଲ୍ ହେଇଥିବେ ନା, ସେମାନେ କେଉଁଠି ନା କେଉଁଠି ତରଳି ହିଁ ଯିବେ। ଏମାନେ ଏଇ ଜିନିଷଟାକୁ ହିଁ ପଏଣ୍ଟ ଆଉଟ୍ କରନ୍ତି, ଏଇ ଜିନିଷଟାକୁ ହିଁ ଧରିକି ରଖନ୍ତି, ତାକି ଆପଣମାନଙ୍କ ଇମୋସନ୍ ସହିତ ଖେଳାଯିବ। ଏମାନେ କେଉଁ ବାବା ନୁହନ୍ତି, ଏମାନେ ଗେରୁଆ ବସ୍ତ୍ର ପରିଧାନ କରିନାହାନ୍ତି, କିନ୍ତୁ ଗୋଟେ ଗୋଟେ ଗେରୁଆ ଗାମୁଛା ପକେଇକି ଏମାନେ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରୁଛନ୍ତି। ଏମାନେ ବାବା ନୁହନ୍ତି, ଏମାନେ ଭଣ୍ଡ ବାବା ବି ନୁହନ୍ତି। ଏମାନେ ଆପଣମାନଙ୍କ ଇମୋସନ ସହିତ ଖେଳୁଥିବା କୁତ୍ସିତ ମାନସିକ ଥିବା ମଣିଷ। ଏମାନେ ଆପଣମାନଙ୍କୁ କେବେ କିଛି ଶିଖେଇ ପାରିବେନି। ଏମାନେ ଆପଣଙ୍କୁ କେବଳ ଭ୍ରମରେ ରଖିବେ। ଏମାନେ ଆପଣମାନଙ୍କୁ କେବଳ ଅଧା ଜ୍ଞାନ ଦେବେ। ଅଧା ଜ୍ଞାନ ପାଇ ଆପଣ ଭାବିବେ କି ଇଏ ତ ବହୁତ କିଛି ଜାଣିଛି, ଇଏ ତ ବହୁତ କିଛି କହୁଛି। ବାକି ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହବା ଆଉ ଗୋଟେ ଦମଦାର video. Till then, take care, bye. Here's Bhubaneswar Munda signing out. And ହଁ, ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କିଛି କିଛି ଭିଡ଼ିଓଜ୍ ଉପରେ, ଯେଉଁମାନେ ମୋତେ ରିପ୍ଲାଏ କରିଛନ୍ତି, ଯେଉଁମାନେ ଭୂତ ଧରିବାକୁ ଯାଉଛନ୍ତି, ଏବେ ବି ଚାଲିଛି। ଲୋକମାନେ ବୁଝି ସାରିଲେଣି, ଷ୍ଟିଲ୍ ଲୋକ ଦେଖୁଛନ୍ତି, ମଜା ଲାଗୁଛି ତାଙ୍କୁ ଦେଖୁଛନ୍ତି। ଆଣ୍ଡ ସେମାନେ ବି ଏତେ ମୂର୍ଖ, ଲୋକମାନଙ୍କୁ ବୋକା ବନାଇବା ପାଇଁ ପ୍ରୟାସ କରୁଛନ୍ତି ଆଣ୍ଡ ଚାଲିଛି ସେଇଟା। ଦେଖିବା if request ବେଶୀ ଆସେ। ଆଣ୍ଡ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ସଜେସନ୍ ଦେଇପାରିବେ କି କାହାକୁ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଦରକାର, କାହା ଉପରେ। ସୋ ଆମେ ସେଇ ଉପରେ ଭିଡ଼ିଓ ଆଣିବା। ଚଲ, ଦେଖା ହବା ଆଉ ଥରେ ଭଲସେ ଆଉ ଗୋଟେ ଦିନ। ଚଲ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।